ହକ୍ ଠାରୁ ଅଧିକ ମିଳିଛି ଅନୁଦାନ। ବଜେଟ୍ରେ ଓଡ଼ିଶାକୁ ମିଳିଥିବା ରେଳ ଅନୁଦାନ ନେଇ ମୋଦି ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ରେଳମନ୍ତ୍ରୀ। ରେଲୱେ ସେୟାରରେ ୟୁପିଏ ତୁଳନାରେ ଅଧିକ ଅନୁଦାନ ଆସୁଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ରେଳ ବିକାଶ ହୋଇପାରିବ ବୋଲି ସେ କହିଛନ୍ତି। ସେପଟେ ସମାନ ପ୍ରସଙ୍ଗରେ କଟାକ୍ଷ କରିଛି ବିଜେଡି। ଓଡ଼ିଶା ଦେଉଥିବା ରାଜସ୍ୱ ତୁଳନାରେ ଉପେକ୍ଷିତ ବୋଲି କହିଛି ଦଳ।
କେନ୍ଦ୍ର ଫୋକସରେ ମିଶନ ପୂର୍ବୋଦୟ। ଓଡ଼ିଶାରେ ରେଳ ବିକାଶକୁ ପ୍ରାଥମିକତା। ହକ୍ ଠାରୁ ଅଧିକ ମିଳିଛି ଅନୁଦାନ, ରେଳମନ୍ତ୍ରୀ। ପୂର୍ବୋଦୟର ବିକାଶ ପଥ ଓଡ଼ିଶା। ରେଳ ବଜେଟ୍ରେ ପୁଣି ଥରେ ଓଡ଼ିଶାକୁ ମିଳିଛି ଅଗ୍ରାଧିକାର। ଅନୁଦାନ କ୍ଷେତ୍ରରେ କେନ୍ଦ୍ର ଦେଇଛି ବଡ଼ ଉପହାର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଗରୁ ଯେଉଁ ଅବହେଳା ହେଉଥିଲା ତାହା ଆଜି ଆଉ ନାହିଁ। ୟୁପିଏ ସରକାର ତୁଳନାରେ ମୋଦି ସରକାର ହକ୍ ଠାରୁ ଅଧିକ ଅନୁଦାନ ଦେଉଛନ୍ତି। 2014ରେ ମୋଦି ଆସିବା ପରେ ଓଡ଼ିଶାକୁ 4126 କୋଟି ମିଳିଲା। ଏହି ଅନୁଦାନ ପ୍ରତିବର୍ଷ ବଢୁଛି। ଏଥର ରେକର୍ଡ 9734 କୋଟି ରେଳ ଅନୁଦାନ ଦିଆଯାଇଛି। ତେଣୁ ମିଳିମିଶି ଫଣ୍ଡ ୟୁଟିଲାଇଜେସନ କରିବା ଦରକାର ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେପଟେ ଅନୁଦାନ ଅଧିକ ମିଳିଥିଲେ ବି ଏବେ ବି କେତେକ ସ୍ଥାନରେ ବାଧକ ସାଜିଛି ଜମି ଅଧିଗ୍ରହଣ ଓ ଜଙ୍ଗଲ ବିଭାଗର ଅନୁମତି। ହେଲେ ମିଳିତ ଭାବେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଏଇ ବର୍ଷ ରେକର୍ଡ ଫଣ୍ଡ ଆଲୋକେସନ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ। ଆମମାନଙ୍କୁ ସମସ୍ତଙ୍କୁ ମିଶିକି ପ୍ରୟାସ କରିବାକୁ ପଡ଼ିବ କେତେ ଶୀଘ୍ର ଏଇ ଫଣ୍ଡସର ୟୁଟିଲାଇଜେସନ ହଉ।
ଏଥର ରେଳ ବଜେଟ୍ରେ ଷ୍ଟେସନ ଅପଗ୍ରେଡେସନ ଉପରେ ଧ୍ୟାନ ଦେଇଛନ୍ତି ସରକାର। 12ଟି ଷ୍ଟେସନ ଅପଗ୍ରେଡେସନ ଓ ଆଧୁନିକରଣ କାମ ଚାଲୁ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଜାରି ରହିଛି ଉଦ୍ୟମ। ମୟୂରଭଞ୍ଜରେ 3ଟି ନୂଆ ରେଳ ଲାଇନ୍ ପାଇଁ କାମ ଆରମ୍ଭ ହୋଇଛି। ସେହିଭଳି ଗାଁ ଗାଁରେ ଟେଲିକମ୍ ସୁବିଧା ପହଞ୍ଚାଇବାକୁ ଯୋଜନା କରିଛନ୍ତି ସରକାର। ଟେଲିକମ୍ ସେକ୍ଟରରେ 3933 ନୂଆ ସାଇଟ୍କୁ ବଛାଯାଇଛି। ଯେଉଁଭଳି ଗୋଟିଏ ବି ଗାଁ ବାଦ୍ ନ ପଡ଼େ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ୟୁପିଏ ସରକାର ସମୟରେ ବିଏସ୍ଏନ୍ଏଲ୍ ଦେବାଳିଆ ସଂସ୍ଥାରେ ପରିଣତ ହୋଇଥିଲା। ଏବେ ଲାଭଦାୟକ ସଂସ୍ଥାରେ ପରିଣତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ମୋଦି ସରକାର। ସେପଟେ ରେଳ ବଜେଟ୍ରେ ଓଡ଼ିଶା ଅବହେଳିତ ବୋଲି ପୁଣି ଥରେ ଦୋହରାଇଛି ବିଜେଡି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି, ଓଡ଼ିଶା ବର୍ଷକୁ 19,000 କୋଟିରୁ ଅଧିକ ଅର୍ଥ ରାଜସ୍ୱ ଦେଉଛି, ତଥାପି ଉପେକ୍ଷିତ ରାଜ୍ୟ।
ପ୍ରାଇମ ମିନିଷ୍ଟର ଗତ ଡିସେମ୍ବର ମାସରେ ଅପ୍ରୁଭ କରିଛନ୍ତି ଓଡ଼ିଶାରେ 3933 ସାଇଟ୍ସ। ଗୋଟେ ସାଇଟ୍ରେ ଗୋଟେରୁ ଅଧିକା ଗାଁ ବି କଭର ହେଇପାରେ। ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବିଏସ୍ଏନ୍ଏଲ୍କୁ ପ୍ରାୟ ବ୍ୟାଙ୍କରପ୍ଟ ଅବସ୍ଥାକୁ ପଳାଇ ଆଣିଥିଲେ, ନେଇ ଆଣିଥିଲେ। ଫର୍ଷ୍ଟ ଟାଇମ୍ ଗତ ବର୍ଷ ବିଏସ୍ଏନ୍ଏଲ୍ ଅପରେଟିଂ ପ୍ରଫିଟ୍ରେ ଆସିଲା।
ରେଳବାଇକୁ ଆମେ 19,000 କୋଟିରୁ ଅଧିକ ଟଙ୍କା ରାଜସ୍ୱ ଦେଉଛୁ କେବଳ ଇଷ୍ଟକୋଷ୍ଟ ରେଲୱେ। ଯଦି ଅନ୍ୟ ପାର୍ଟ ଗୁଡ଼ିକ ଦେଖିବା, ୱାଲ୍ଟିୟର ଏବଂ ଅନ୍ୟ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ, ସେ ସମସ୍ତ କଥା ଦେଖିଲେ ରେଲୱେଠୁ ଯେଉଁ ରାଜସ୍ୱ ନେଉଛନ୍ତି ତାର ଅଧାରୁ କମ୍ ବି ଆମ ପାଇଁ ଏପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଇଛି।
କେନ୍ଦ୍ର ଫୋକସରେ ଓଡ଼ିଶା। ଭିତ୍ତିଭୂମି ବିକାଶ ଲାଗି ପ୍ରଧାନମନ୍ତ୍ରୀ ମୋଦି ଲଗାତାର ଭାବରେ ଅଧିକରୁ ଅଧିକ ଅନୁଦାନ ଦେଇ ଆସୁଛନ୍ତି। ତେବେ ଓଡ଼ିଶାରେ ରେଳ ଓ ଟେଲିକମ୍ ବିଭାଗର ଉନ୍ନତି ପାଇଁ ଉଭୟ ସରକାର ମିଳିତ ଭାବରେ ଉଦ୍ୟମ କରିବା ଦରକାର ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।